ପାର୍କ ହେଲେ ଥିଏଟରଟା ବୁଝିପାରିବ ଲୋକ।
ମୁଁ ନାଟକ ହେଉଛି ଆମର ସାଧାରଣ ଦର୍ଶକଙ୍କୁ ଦେଖେଇବା ପାଇଁ। ସାଧାରଣ ଦର୍ଶକ ଦେଖନ୍ତୁ ସାରା ଭାରତବର୍ଷରେ ନାଟକର କିଭଳି ଭାବରେ ଅଗ୍ରଗତି ହେଇଛି, ନାଟକର କିଭଳି ଉନ୍ନତି ହେଇଛି। ତେଣୁ ଏଇ ଯେଉଁ 5 ଦିନରେ ଆମେ 6ଟା ନାଟକ କରୁଛୁ। ଆମେ 6 ଦିନ ବୁକ୍ କରିଥିଲୁ, ଗୋଟିଏ ଦିନ ସରକାର ତାକୁ କ୍ୟାନସଲ୍ କରିଦେଲେ। ତେଣୁ ବାଧ୍ୟ ହେଇକି 23 ତାରିଖ ଦିନ ଆମେ 2ଟା ନାଟକ କରୁଛୁ। ତେଣୁ 1 ତାରିଖ ଦିନ ଆମର ନିଜ ନାଟକ ହେଉଛି ମହାସଂଗ୍ରାମର ମହାନାୟକ, ବକ୍ସି ଜଗବନ୍ଧୁଙ୍କର ଜୀବନୀକୁ ନେଇକି ତାକୁ ଲେଖିଛନ୍ତି ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଆଉ ମୁଁ ନିର୍ଦ୍ଦେଶନା ଦେଇଛି। ଦ୍ୱିତୀୟ ଦିନ ହେଉଛି ବେଙ୍ଗଲୀ ନାଟକ ଅନ୍ଧାଯୁଗ, ଧର୍ମବୀର ଭାରତୀ ଜଣେ ଭାରତର ପ୍ରସିଦ୍ଧ ନାଟ୍ୟକାର, ତାଙ୍କର ରଚିତ, ସେଇଟା ବେଙ୍ଗଲୀରେ ହେବ। ତେପାନ୍ତରରୁ ସେମାନେ ଆସୁଛନ୍ତି ଏବଂ ଆମରା। ଏବଂ ତୃତୀୟ ଦିନ ହେଉଛି ଅବନା ବନେଗି ଦେହରି, ସେ ହିନ୍ଦୀରେ ହେବ। ଲକ୍ଷ୍ନୌର ଆମର ହେଉଛି ଯେଉଁ BNA Bharatendu ନାଟ୍ୟ ଏକାଡେମୀ, ସେମାନେ ଆସିକି ମଞ୍ଚସ୍ଥ କରିବେ 22 ତାରିଖ। 23 ତାରିଖରେ 2ଟା ନାଟକ ହେଉଛି। ପ୍ରଥମ ନାଟକ 5ଟା ବେଳେ ହେବ ବେଙ୍ଗଲୀରେ ମାୟା ମୃଦଙ୍ଗ, ଏବଂ 7ଟାରେ ମିଟିଂ ହେବ, କିଛି ଆମର ସେଠି ରହିଛି ପୁରସ୍କାର ଦିଆଯିବ। ଠିକ୍ 7:30ରେ ଦ୍ୱିତୀୟ ନାଟକଟି ହେବ ସନ୍ଧ୍ୟା ତାରା, ସେ ନାଟକଟି ଝାଡ଼ଖଣ୍ଡରୁ ଆସୁଛି, ହିନ୍ଦୀରେ ହେବ। ଏବଂ 24 ତାରିଖ ଦିନ ଷଷ୍ଠ ନାଟକ ହେଉଛି ଆମର ଉତ୍ତର ପୁରୁଷ କରୁଛନ୍ତି କର୍ଣ୍ଣ। ଉତ୍ତର ପୁରୁଷ ଆମର ଭୁବନେଶ୍ୱର ଓଡ଼ିଶାର ଗୋଟେ ପୁରୁଣା ନାଟ୍ୟ ଅନୁଷ୍ଠାନ। ସେ ନାଟକଟି ଡକ୍ଟର ବିଜୟ ଶତପଥୀ ଲେଖିଛନ୍ତି, ନିର୍ଦ୍ଦେଶନା ଦେଉଛନ୍ତି ଡକ୍ଟର ପ୍ରସନ୍ନ ମିଶ୍ର। ଆଉ ମୁଁ ଆଶା କରୁଛି ଏଇ 5 ଦିନରେ ଯେଉଁ 6ଟି ନାଟକ ହେବ, ନିଶ୍ଚିତ ନାଟକ ଗୁଡ଼ିକ ରୁଚିକର, ପସନ୍ଦଯୋଗ୍ୟ ହେବ ଏବଂ ଭଲ ହେବ ବୋଲି ମୁଁ ଆଶା କରୁଛି। ଏବଂ ମୁଁ ଅନୁରୋଧ କରୁଛି, ଏଇ ନାଟକର ଟିକେଟ୍ ନାହିଁ, ତେଣୁ ସମସ୍ତେ ଦର୍ଶକ ଆସିକି ଦେଖନ୍ତୁ। ଏବଂ ଆଉ ଗୋଟେ ଅନୁରୋଧ କରୁଛି ମୋର ପୋଲିସ ଭାଇମାନଙ୍କୁ ଯେ ଯେହେତୁ ଆସେମ୍ବଲି ଚାଲିଛି ବର୍ତ୍ତମାନ, ରବୀନ୍ଦ୍ର ମଣ୍ଡପକୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କୁ ଟିକେ ସହଜରେ ଛାଡ଼ିଦେବେ। ଧନ୍ୟବାଦ।
ଯେମିତି ଗୋଟେ ବ୍ୟକ୍ତିର ବୟସ ବଢ଼ିଲେ ସେ ବୁଢ଼ା ହୁଏ, କିନ୍ତୁ ଅନୁଷ୍ଠାନର ବୟସ ବଢ଼ିଲେ ସେ ବଡ଼ ହୁଏ। ଶତାବ୍ଦୀର କଳାକାର 50 ବର୍ଷର ପାଦ ଦେଇଛି। ୟା ପଛଆଡ଼େ ବହୁ ଉତ୍ଥାନ ପତନ ଏବଂ ବହୁତ ସଂଗ୍ରାମ ସଂଘର୍ଷର କାହାଣୀ ରହିଛି। ଯେଉଁମାନେ ତାକୁ ସବୁ ଆରମ୍ଭ କରିଥିଲେ ଗତ ଶତାବ୍ଦୀର ଶେଷ ପାଦରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଣି ପହଞ୍ଚିଛନ୍ତି, ସେମାନେ ଏକଥା କହିପାରିବେ। ଏବଂ ବଡ଼ କଥା ହେଉଛି ଯେ ଶତାବ୍ଦୀର କଳାକାର କେବଳ ଗୋଟେ ସଂଗଠନର 50 ବର୍ଷ ନୁହଁ, ଓଡ଼ିଶାର ଯେଉଁ ନାଟ୍ୟ ରୁଚି, ଆତ୍ମବିଶ୍ୱାସ ନିର୍ମାଣରେ ଏ ଦିଗରେ ମଧ୍ୟ ଗୋଟେ ବଡ଼ ପଦକ୍ଷେପ। ଏହାକୁ ଓଡ଼ିଆ ନାଟ୍ୟ ଇତିହାସର ଗୋଟେ ସ୍ୱର୍ଣ୍ଣିମ ସ୍ୱାକ୍ଷର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଚାଳ ଘରୁ ଆରମ୍ଭ କରି ନିଜର ଗୋଟେ ଅଡ଼ିଟୋରିୟମ୍, ନିଜର ଗୋଟେ କୋଠା ଘର ତିଆରି କରିପାରୁଛୁ। ଏ ଯେଉଁଭଳି ଭୌତିକ ବିକାଶ ମଧ୍ୟ, ସେଥିରେ ମଧ୍ୟ ଆମର ଯେଉଁ ଉଦ୍ୟମ ଏବଂ ନିରବିଚ୍ଛିନ୍ନତା, କାରଣ ଯେକୌଣସି କାମ କଲେ ନିରବିଚ୍ଛିନ୍ନ ଭାବରେ କଲେ ବର୍ଷ ପରେ ବର୍ଷ ତାର ନିଶ୍ଚୟ ସଫଳ ହୁଏ। ଏଇଟା ମଧ୍ୟ ଗୋଟେ ଧାରଣାକୁ ବର୍ତ୍ତମାନ ଆମକୁ ସଫଳତାକୁ ମଧ୍ୟ ଆମକୁ ସୃଷ୍ଟି ସେଥିପାଇଁ ଆମେ ବହୁତ ଆନନ୍ଦିତ। ଏବଂ ଏଇ 50 ବର୍ଷ ଭିତରେ ଆଗାମୀ 50 ବର୍ଷ ପାଇଁ ଆମେ ଯେଉଁମାନେ, ଆମେ କାଲି ଆଜି ଅଛୁ, କାଲି ଭିତରେ ନଥିବୁ, ଯେଉଁମାନେ ଆସିବେ ଆଉ ନାଟକର ଉଭୟ ତାର ଆଙ୍ଗିକ ଆତ୍ମିକ ଦିଗରୁ କିଭଳି ଭାବରେ ନୂଆ ପରିବର୍ତ୍ତନ କରିପାରିବେ, କିଭଳି ଓଡ଼ିଶାର ସାଂସ୍କୃତିକ ପରମ୍ପରା ଆଉ ଟିକେ ଉନ୍ନତି କରିପାରିବେ, ଭାରତର ମାନଚିତ୍ରରେ ଓଡ଼ିଶାର ନାଟ୍ୟ ପରମ୍ପରା କେମିତି ଆଉ ଟିକେ ଉଜ୍ଜଳ ହେବ, ଏ ଦିଗରେ ଆମେ ଉଦ୍ୟମ କରିବୁ, ଏ ଦିଗରେ ଆମେ ସଂକଳ୍ପ।
ଭବିଷ୍ୟତର ନାଟ୍ୟ ସଂସ୍ଥାମାନଙ୍କୁ କି କି ଦିଗ୍ଦର୍ଶନ ଦେଖାଇବ?
ଭବିଷ୍ୟତ ନାଟ୍ୟ ସଂସ୍ଥା ବର୍ତ୍ତମାନ ଟେକ୍ନୋଲୋଜିର ବର୍ତ୍ତମାନ ଆମକୁ ନେବାକୁ ପଡ଼ିବ, କାରଣ ଏଇ ଆସିବା ପରେ ସିନେମା ଯେଉଁ ସୁଯୋଗ ନେଉଛି, ନାଟକ ସେଇ ସୁଯୋଗ ମଧ୍ୟ ଆମେ ନେଇପାରିବା। କାରଣ ଆମେ ଯେଉଁ ପୁରୁଣା ସିଷ୍ଟମ୍ କରୁଛୁ, ଆମର ସାଉଣ୍ଡ ଇଫେକ୍ଟ ପାଇଁ ବା ସ୍ଥାନ ନିର୍ମାଣ କରିବା ପାଇଁ ଆମେ ହେଲିକପ୍ଟର, ଆମେ ଏୟାରପୋର୍ଟ ଦେଖିପାରିବୁ, ଆମେ ଷ୍ଟେସନ ଦେଖିପାରିବୁ। ଏଇ ଯେଉଁ ଏୟାର ଯେଉଁ ସୁଯୋଗ ମିଳୁଛି, ତା ମଞ୍ଚଟା ବର୍ତ୍ତମାନ ପରମ୍ପରା ଏବଂ ଆଧୁନିକତା ତାର ଗୋଟେ ସମନ୍ୱୟ ହେବ, ତାହେଲେ ଆମେ ଖୁବ୍ ଭାବରେ ଭଲ କରିପାରିବୁ। ସେଇଭଳି ସ୍କ୍ରିପ୍ଟ ଲେଖିବା ପାଇଁ ମଧ୍ୟ ଆମେ ଟିକେ ସମସାମୟିକ କାହାଣୀକୁ ନେଇକରି ନାଟକ ଲେଖିବା ଦରକାର। ତାହେଲେ ସମାଜ ଯେମିତି ତାର ଛବିକୁ ନାଟକରେ ଦେଖିବ, ନାଟକ ମଧ୍ୟ ସମାଜର ପ୍ରଭାବକୁ ନିଜର ନାଟକରେ ମଧ୍ୟ ଆତ୍ମସ୍ଥ କରିପାରିବ।
ଯଦି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ସମୟରେ ଯାତ୍ରା ହଉ, ଫିଲ୍ମରେ ଯେଉଁଭଳି ଭାବେ ଓଡ଼ିଶା ସଂସ୍କୃତିର ଅପସଂସ୍କୃତି ପଶିଯାଇଛି, ନାଟକ ଏହାକୁ ସମାଧାନ କରିପାରିବ ବୋଲି?
ନାଟକ ନିଶ୍ଚୟ କରିପାରେ, କାରଣ ଆପଣ ଦେଖିବେ, ଅପେରା ବା ଯାତ୍ରା ଏସବୁ ନେଇକି ଯେଉଁ ପ୍ରକାର ରହିଛି, ନାଟକରେ ସେ ପ୍ରକାର ଅଭିଯୋଗ ନାହିଁ। ତାର କାରଣ ନାଟକ ହେଉଛି ଆମର ସାହିତ୍ୟର ଯେଉଁ ରୂପ, ଆମେ ନାଟକରେ କେବଳ ସେଇ ରୂପ ଦେଖୁଛୁ। କାରଣ ଆପଣ ଯେଉଁଠି ମନୋରଞ୍ଜନ ଦାସ ବା ଯେଉଁମାନେ ମାନେ ଏମାନେ ସବୁ କଥା କରୁଛୁ, ତେଣୁ ନାଟକ ଜରିଆରେ ଆମର ସାହିତ୍ୟର ସାମ୍ରାଜ୍ୟ କୌଳିନ ନିଶ୍ଚୟ ରଖାଯାଇପାରିବ।
ଶତାବ୍ଦୀର କଳାକାର 1976 ମସିହାରେ ଯେତେବେଳେ ତିଆରି ହେଲା, ଆମ ପାଖରେ ଜାଗା ନଥିଲା, ରିହର୍ସାଲ୍ କରିବାକୁ ଆମେ ସ୍ଥାନଟିଏ ପାଉନଥିଲୁ। କେତେବେଳେ କେଉଁ ସ୍କୁଲରେ, କେତେବେଳେ ସାମ୍ବାଦିକ ଭବନରେ, ଏଇଭଳି ଅବସ୍ଥାରେ ଆମର ଏଇ ଚାଳ ଘରଟି ଆମେ ତିଆରି କଲୁ ବହୁତ କଷ୍ଟରେ। ଏବଂ ଏଠି କରିସାରିଲା ପରେ ସେଇ ସଂଘର୍ଷ ଭିତରେ ଏଇଟା ଚାଳ ଘର ମାଟି କାନ୍ଥ ଥିଲା, ଧୀରେ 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 ଏଇଟା ପକ୍କା କାନ୍ଥ ହେଲା। କିନ୍ତୁ ଆମର ଆଡ଼ଭାଇଜର ମାନେ କହିଲେ, ଏଇଟା ଚାଳ ଘର ହିଁ ରଖ, ଏଇଟା ଚାଳରେ ରହିଛି। କିନ୍ତୁ ଆମକୁ ବିଜୁ ପଟ୍ଟନାୟକ ଗୋଟେ ଜାଗା ଦେଲେ VIP କଲୋନୀରେ, 70 ଫୁଟରେ 55 ଫୁଟ। ସେଇଠି ଆମେ MLA ଆଉ MP grant ନେଇକି ଆମେ ସେଠି ଘର ତିଆରି କରିଛୁ। ତେଣୁ ମୋର ଏଇଟା ଗୋଟେ ଉପଲବ୍ଧି ହେଉଛି ଯେ ନିରନ୍ତର ଭାବରେ କଷ୍ଟ କରି ଲାଗି ରହିଲେ ନିଶ୍ଚିତ ଭାବରେ ଧୀରେ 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 ଆପଣଙ୍କର ଆର୍ଥିକ ଅନୁଦାନ ବା ଅନ୍ୟାନ୍ୟ ସହଜ ହେଇଯିବ, ନାଟକ କରିବା ସହଜ ମଧ୍ୟ ହେଇପାରିବ। ଆମେ ବର୍ତ୍ତମାନ 250 ନାଟକ କଲୁଣି, ସାରା ଓଡ଼ିଶାରେ କରିଛୁ, ଭାରତବର୍ଷର ସବୁ ପ୍ରମୁଖ ସହରରେ ମଧ୍ୟ ଆମେ କରିସାରିଛୁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କରିଛୁ। ତା ସହିତ ମଧ୍ୟ ଆମେ ରଷିଆରେ ଗୋଟିଏ ନାଟକ କରିଛୁ 88 ମସିହାରେ ଜୟ ଜଗନ୍ନାଥଙ୍କ ଉପରେ। ଯେତେବେଳେ ଭାରତ ସରକାରଙ୍କର ମହୋତ୍ସବ ହେଉଥିଲା ରଷିଆରେ, ସେତେବେଳେ ଆମକୁ ଗୋଟେ ସୁଯୋଗ ମିଳିଥିଲା। ମୁଁ ଗୋଟେ 9 ଜଣିଆ ଟିମ୍ ନେଇକି ଯାଇଥିଲି, ସେଠି ମଧ୍ୟ ନାଟକ କରିଛୁ। କିନ୍ତୁ ରେଗୁଲାର ଗ୍ରାଣ୍ଟ, ନିୟମିତ ସରକାରୀ ଅନୁଦାନ ନାହିଁ, ସେଇଟା ବହୁତ କଷ୍ଟ ହେଉଛି। ଏଠୁ ଯାଅ, ତା ପାଖରୁ ମାଗ, ଇଏ ବ୍ୟବସାୟୀ ପାଖକୁ ଯାଅ, ଇଏ ବିଲ୍ଡର ପାଖକୁ ଯାଅ। ଏବଂ ଆମର ଯେହେତୁ ବହୁତ ଏଠି ସରକାରୀ କର୍ମଚାରୀ, ସେମାନେ କିଛି କିଛି 10,000, 10,000, 30,000 ପର୍ଯ୍ୟନ୍ତ ନିଜେ ନିଜେ ଏଠି ଦେଇଦେଉଛନ୍ତି ଡୋନେସନ୍, ଯାହାଫଳରେ ଆମେ କରିପାରୁଛୁ। କିନ୍ତୁ ଆମେ ଚାହୁଁଛୁ ସରକାର ଗୋଟେ ନିୟମ କରନ୍ତୁ। ଆମେ ଚାହୁଁଛୁ ଯେ ସରକାର ଥିଏଟର ଡେଭଲପମେଣ୍ଟ କାଉନସିଲ୍ ଗୋଟେ ତିଆରି କରନ୍ତୁ, ତା ମାଧ୍ୟମରେ ସବୁ ଥିଏଟର ଗ୍ରୁପର ପଞ୍ଜୀକୃତ ହେଉ। ଯେଉଁମାନେ କରୁଛନ୍ତି ରାଜ୍ୟସ୍ତରୀୟ ତାଙ୍କୁ 3 ଲକ୍ଷ ଟଙ୍କା ଦିଆଯାଉ, ଯେଉଁମାନେ କରୁଛନ୍ତି ଜାତୀୟ ସ୍ତରୀୟ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ଯେଉଁମାନେ ଗୋଟିଏ ପ୍ରଡକ୍ସନ୍ କରୁଛନ୍ତି, ବଜେଟ୍ ଦେଉଛନ୍ତି, ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଉ। ତା ଛଡ଼ା ଗୋଟେ ମୋବାଇଲ ଥିଏଟର, ସେଇ ଥିଏଟର ଡେଭଲପମେଣ୍ଟ ପରିଷଦ ଦ୍ୱାରା ଗୋଟେ ମୋବାଇଲ ଥିଏଟର ତିଆରି ହେଉ, ଯେଉଁଥିରେ କଳାକାରମାନେ ସଙ୍ଗୀତ, ନୃତ୍ୟ ଆଉ ଚିତ୍ରକଳା ସମସ୍ତେ ଚାକିରି ପାଇପାରିବେ। ସିଏ ସାରା ଓଡ଼ିଶା, ଭାରତବର୍ଷରେ ବୁଲିକି ଓଡ଼ିଆ ନାଟକ କରିବେ, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ହେବ ଏବଂ ଅଧିକ ନାଟ୍ୟକାର ସୃଷ୍ଟି ହୋଇପାରିବେ। ଆମର ଏବେ ନାଟ୍ୟକାର ନାହାନ୍ତି, ତେଣୁ ସେଭଳିଆ ହେଲେ ନାଟ୍ୟକାର ସୃଷ୍ଟି ହୋଇପାରିବେ। ନାଟ୍ୟକାର କର୍ମଶାଳା ଦରକାର, ନିର୍ଦ୍ଦେଶକ କର୍ମଶାଳା ଦରକାର। ଆଉ ଯେଉଁ ନାଟ୍ୟ ଧାରା ହେଉଛି, ସେଇଟା ଆମର ଏଇ ଯେଉଁ ଥିଏଟର ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ହେବ। ତେଣୁ ସରକାର ଏଇ ଗୋଟାକ ଯଦି କରନ୍ତେ, ତାହେଲେ ଥିଏଟରରେ ବହୁତ ଉପକାର ହୁଅନ୍ତା।
ନିଶ୍ଚିତ ଭାବରେ ଥିଏଟର ଡେଭଲପମେଣ୍ଟ ପାଇଁ ନିଶ୍ଚୟ ବଡ଼ କଥା କହିଲେ। କିନ୍ତୁ ଆଉ ଗୋଟେ କଥା କହିଲେ, ଆପଣ ଚାଳ ଘରୁ ବର୍ତ୍ତମାନ ଛାତ ଘରେ ପହଞ୍ଚିଛନ୍ତି, କିନ୍ତୁ ସେଇ ସମୟରେ ଯେଉଁ ଆରମ୍ଭ କରିଥିଲେ 50 ବର୍ଷ ପୂର୍ବ,
ଖାଇଦିଅ, ଖାଇଦିଅ।
50 ବର୍ଷ ପୂର୍ବରୁ ଯେଉଁ ଆରମ୍ଭ କରିଥିଲେ, ଆଜି ଯେଉଁ ପହଞ୍ଚିଛନ୍ତି, ସେଇ ନାଟ୍ୟ ଜଗତ ଓଡ଼ିଆ କଳା ସଂସ୍କୃତିକୁ ଆଗକୁ ନେବାରେ କେତେ ଆପଣ ସନ୍ତୋଷ, ଆତ୍ମସନ୍ତୋଷ ଲାଭ କରିଛନ୍ତି?
ନା, ଗୋଟିଏ ତ ଉଦ୍ଦେଶ୍ୟ ହେଉଛି ସମାଜରେ ଭାଇଚାରା ସୃଷ୍ଟି କରିବା, ଯୁବ ସମାଜକୁ ଶୃଙ୍ଖଳିତ କରିବା ଏବଂ ସମାଜକୁ ଦିଗ୍ଦର୍ଶନ ଦେବା ହେଲା ନାଟକର ଉଦ୍ଦେଶ୍ୟ। ସେହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ମୁଁ ଏଇଟା କହିବି, ଆମେ ବହୁ ମାତ୍ରାରେ ସଫଳ ହେଇଛୁ। କାରଣ ଓଡ଼ିଶାରେ ବହୁ ସହର, ଗାଁ ଗଣ୍ଡାରେ ଆମେ ନାଟକ କରିସାରିଛୁ। ନାଟକ ହେଉଛି ଗୋଟେ କ'ଣ ପ୍ରତ୍ୟକ୍ଷ ମିଡ଼ିଆ, ପ୍ରତ୍ୟକ୍ଷ ଗଣମାଧ୍ୟମ। ଏହା ଲୋକମାନଙ୍କ ଉପରେ ଇମିଡ଼ିଏଟ୍ ପ୍ରଭାବ ପକାଏ, ଲୋକମାନଙ୍କୁ ଇମିଡ଼ିଏଟ୍ ଭାବପ୍ରବଣ କରେ। ତେଣୁ ନାଟକ ମାଧ୍ୟମରେ ସମାଜରେ ନିଶ୍ଚିତ ଭାବରେ ଶୃଙ୍ଖଳା, ଭାଇଚାରା ସୃଷ୍ଟି କରିହୁଏ। ଆମେ ସେଇଟା ଏଇ 50 ବର୍ଷ ଭିତରେ ଅନୁଭବ କରିଛୁ ଏବଂ ଚାରିଆଡ଼େ ଓଡ଼ିଶା ସାରା ଦେଖିଛୁ ଯେ ଏହାର ପ୍ରଭାବ ରହିଛି। ଆମେ ଯେତେବେଳେ ନାଟ୍ୟଗୋଷ୍ଠୀ କରିଥିଲୁ 1976 ମସିହାରେ, ସେତେବେଳେ ଭୁବନେଶ୍ୱରରେ ତିନିଟା ଗ୍ରୁପ୍ ଥିଲା। ବର୍ତ୍ତମାନ ଭୁବନେଶ୍ୱରରେ 38ଟା ଗ୍ରୁପ୍, ଓଡ଼ିଶାରେ 220 ଗ୍ରୁପ୍। ତେଣୁ ନାଟକ ହେଉଛି, ନାଟକ ବଞ୍ଚି ରହିବ। ସରକାରଙ୍କର ସାହାଯ୍ୟ ନିହାତି ଦରକାର। ଯେହେତୁ ଜଣେ ନାଟ୍ୟ ପ୍ରେମୀ ମୁଁ, ତେଣୁ ମୁଁ ଯେହେତୁ ଚାକିରି କରିଛି, ମୁଁ ବି କିଛି ଅନୁଦାନ ଦେଇଦିଏ, ଆମର ପିଲାମାନେ କିଛି ଦିଅନ୍ତି। ତେଣୁ ଆତ୍ମସନ୍ତୋଷ ହେଉଛି ଯେ ନାଟକ ଲୋକ ଦେଖିବା ଦ୍ୱାରା ସମାଜରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହେଇଛି। ଯାତ୍ରା, ସିନେମା, ସିରିଏଲ ଯେଉଁଭଳି ଭାବରେ ବିଶୃଙ୍ଖଳା, ଅଶ୍ଳୀଳତା ସୃଷ୍ଟି କରୁଛନ୍ତି, କେବଳ ନାଟକ ହିଁ ତାକୁ ପ୍ରତିରୋଧ କରୁଛି ଏବଂ ତାକୁ ସମାଜକୁ ବାଲାନ୍ସ କରୁଛି।